ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆମେ ତ ବହୁତ ଭଲରେ ଅଛୁ। ଭଲରେ ଅଛୁ, ଏ ଟିକେ ଅସୁସ୍ଥ ଅଛୁ ଆଉ ନା ନା ଗୁଡ଼୍ ମର୍ଣ୍ଣିଂ କହିଦେ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ।
ଆଉ ଆପଣମାନେ ଭଲରେ ଥାଆନ୍ତୁ ଭଗବାନ ଦୟାରୁ, ଆଉ ଆମକୁ ବି ଆଶୀର୍ବାଦ, ମୋ ପୁଅକୁ ବେଶୀ ଟିକେ ଆଶୀର୍ବାଦ କରନ୍ତୁ, କାହିଁକିନା ସେ ସବୁବେଳେ ଅସୁସ୍ଥ ରହୁଛି। ଆପଣଙ୍କର ଆଶୀର୍ବାଦ ହିଁ ନିହାତି ଦରକାର। ଆଉ ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ମୋ ପୁଅ ବହୁତ ଭଲରେ ରହୁ, ଟିକେ ସୁସ୍ଥ ରହୁ, ସେତିକି ଦରକାର, ଆଉ କିଛି ନାହିଁ। ଆଉ ମୋ ବାବା ପାଠ ପଢ଼ୁଛି ନା, ପାଠ ପଢ଼ୁଛି, ତାର କାଲିଠାରୁ ଏକ୍ଜାମ୍ ନା, ହାଫ୍ ଇୟର୍ଲି ଏକ୍ଜାମ୍ ଅଛି, ସେଥିପାଇଁ ସେ ତାର ବସିକି ପାଠ ପଢ଼ୁଛି। ମୋ ଧନ, ମୋ ଗେଲୁଟେ ନା। ହଉ, ପଢ଼ିଦିଅ। ଆଉ ଗ୍ଲୁକୋଜ୍ ଆଣିଦେବୁ, ଟିକେ ପିଇଦେବୁ। ଆଣିଦେବି, ପିଇଦେବୁ ହେଲା। ମୁଁ ଯାଏ ଟିକେ ରୋଷେଇ ଆରମ୍ଭ କରିଦିଏ ହେଲା। ପାଣି ଆଣିଦେବି। ଚାଲନ୍ତୁ ଟିକେ ରୋଷେଇ କରିବା। ଆଜି ତ ବହୁତ ଲେଟ୍ ହେଇଗଲା। ତ ଭାତ ବସିଯାଇଛି, ଚିଙ୍ଗୁଡ଼ି ମାଛ ସାରା ଆଣିଦେଇଥିଲେ, ଭଜା ହେଇଯାଇଛି, ତା ଖାଲି ତରକାରୀ ହବ। ଆଉ ପୁଅର କ୍ଷୀର ଫୁଟେଇ ଦେଇଛି, ମୁଁ ଯାଇ ଟିକେ ପୁଅକୁ ଗ୍ଲୁକୋଜ୍ ପାଣି ଦେଇଦିଏ। ଗ୍ଲୁକୋଜ୍ ପାଣି ଦେଇଦେବା ଛୁଆଟା। ଛାଙ୍କିଦେବା। ହେଇଗଲା ଗ୍ଲୁକୋଜ୍ ପାଣି, ଚାଲନ୍ତୁ ଦେଇଦେବା। ଧନ, ନିଅ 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 ନିଅ, ପିଇଦେବା। ଜଲ୍ଦି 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 ପିଇଦିଅ। ଜଲ୍ଦି ଜଲ୍ଦି ଜଲ୍ଦି। ଖତମ ହେଇଗଲା ନା? Very good. ହଉ, ତମେ ବସିକି ପଢ଼, ମୁଁ ରୋଷେଇ କରୁଛି ହେଲା। ଆସନ୍ତୁ ସାଙ୍ଗମାନେ, ଭାତ ବସେଇଦେବା। ଏ ହେ, ଉତୁରିଗଲା। ଆଉ ଏଠି ଚିଙ୍ଗୁଡ଼ି ମାଛ ଭଜା ଚାଲିଛି, ଚିଙ୍ଗୁଡ଼ି ମାଛ ଭଜା ଚାଲିଛି। ସାର୍ ଆଣିଦେଇକି ଯାଇଥିଲେ ଚିଙ୍ଗୁଡ଼ି ମାଛ। ମୁଁ କହିଲି ଆଗ ଭାଜିଦେବା, ତାପରେ ଯାଇକି ତରକାରୀ କରିବା। ହେଇଗଲାନି ଚିଙ୍ଗୁଡ଼ିଟା, ଆଉ ଅଳ୍ପ। ଏଠି ଭାତ ଫୁଟୁଛି, ହେଇଯାଉ। ମାଛ ବସି ଯାଇଛି, ମସୁର ଡାଲି ମୋ ପୁଅ ପାଇଁ ଟିକେ ବସେଇ ଦେଇଛି। ଆଉ ଏଠି ଆଳୁ ଫ୍ରାଏ ହେଉଛି ଚିଙ୍ଗୁଡ଼ି ମାଛ ପାଇଁ, ଚିଙ୍ଗୁଡ଼ି ମାଛ ପାଇଁ ଫ୍ରାଏ ହେଉଛି। ମୁଁ ଟିକେ ଇଏ ହେଇଗଲା ଚିଙ୍ଗୁଡ଼ି ଆଳୁ ଫ୍ରାଏ ହେଇଯାଇଛି, ତାକୁ ମସଲାରେ କରାହେଲା। ଏଇଟା ପଡ଼ିଗଲା ଚିକେନ୍ ପାଇଁ। ମୋ ବାପାଙ୍କୁ କହିଛି ଚିକେନ୍ ଟିକେ ଘରକୁ ପଠେଇଦେବେ, ସେ ତାଙ୍କର ବାପାଙ୍କୁ କହିଛି ନହେଲେ ଖାଇବେ ଘରେ, ଏଇଠି ଖାଇଦେବେ, ଆଉ ନେଇକି ଯିବେ। ଆଉ ହେବ କି ନାହିଁ ବୋଲି ମୁଁ କହିଲି ଚିକେନ୍ ଟିକେ ନେଇ ଆସନ୍ତୁ, କରିଦେବା। ମୁଁ ଆଳୁଟା ଫ୍ରାଏ କରିଦିଏ, ମସଲା ରେଡ଼ି କରିଦେଲି। ଚିଙ୍ଗୁଡ଼ି ତରକାରୀ ପାଇଁ ମସଲା ରେଡ଼ି କରୁଛି। ଆଉ ଏଇଟା ବାବା ଚିକେନ୍ ନେଇ ଆସିଛନ୍ତି, ଚିକେନ୍ ଗୁଡ଼ା ଖାଲି ଧୋଇଦିଏ, ଆଉ ବସେଇ ଦେଇକି ଧୋଇଦିଏ। ଚିଙ୍ଗୁଡ଼ି ପଡ଼ିଗଲା, ବହୁତ ଜୋରେ ବାସ୍ନା। ମାଲୋ, ଇଏ ଚିକେନ୍ ଧୁଆ ହେଇଗଲା, ତାକୁ ମୁଁ କରିବି। ଏଇଟା ଟିକେ ଡାଲିଟା ଛୁଙ୍କିଦିଏ, ଡାଲିଟା ଛୁଙ୍କିଦିଏ, ତାପରେ କରିବା ଚିକେନଟା। ଏଇଟା ତ ଚିଙ୍ଗୁଡ଼ି ମାଛ ବସିଛି, ଡାଲିଟା ଆଗ ଛୁଙ୍କିଦିଏ। ବାବାରେ, ଏ ବାବା, ଯାଅ ଯାଅ, ଗାଧେଇ ପଡ଼ିବ, ଯାଅ ଯାଅ। ଏକ ତ ମୁଁ ତରକାରୀ କରୁଛି, ତରକାରୀ କରିଦିଏ, ତମେ ଯାଅ ଗାଧେଇକି ଆସ। ଡାଲି ଛୁଙ୍କି ଦିଏ, ମୋ ପୁଅ ଡାଲି ଖାଇବ, ମାଛ ଖାଇବ ନା। ହଉ, ହେଇଗଲା, ମୁଁ ଟିକେ ଢାଳି ଦେବି। ରୁକ ରୁକ ରୁକ। ଏପଟକୁ ଟିକେ ଟ୍ରାନ୍ସଫର୍ କରିଦେବା ତାକୁ, ତାପରେ ଏଥିରେ କରିବା ଚିକେନ୍। ମୁଁ ଟିକେ ତରକାରୀଟା ଦେଖିଦିଏ।
ଆସିଲା ପାଖ ବାବା।
ଧୂଆଁ ଧୂଆଁ।
ଚିଙ୍ଗୁଡ଼ି ତରକାରୀ।
ବଢ଼ିଆ ହେଇଛି, ବଢ଼ିଆ।
ବଢ଼ିଆ ହେଇଛି, ବଢ଼ିଆ। ଦେଖିଲେ ବାବା, ଚିଙ୍ଗୁଡ଼ି ତରକାରୀ ମୋ ବାବା ଖାଇଦେବ। ଏଥର କଣ୍ଟା ନାହିଁ, ହେଲା।
ଠିକ ଅଛି।
ଆରାମସେ ଖାଇପାରିବ। ଚିଙ୍ଗୁଡ଼ି ତରକାରୀ ହେଇଗଲା। ଏଠି ଚିକେନ
1, 2, 3।
ତେଲ ପକେଇଦେବା ଚିକେନ ପାଇଁ, ହେଲା। ତାପରେ ଟିଭି ଦେଖୁଛୁ ନା?
ହଁ। ତେଲଟା ଗରମ ହବ ନା?
ଗରମ ହେଇଗଲା ବା, ଗରମ ହେଇସାରିଲାଣି। ପିଆଜ ଟିକେ ପକେଇଦେବା, ଅଳ୍ପ ପକେଇବା ପିଆଜ, ବେଶୀ ପକେଇବାନି। ଡାଲିଟା ବସେଇଦିଏ। ଆଉ କିଛି ସମୟ ପାଇଁ ଅଜା ରହିପାରିବେନି, ଜାଣିଲ? କଣ କହିବୁ କହ। ହଳଦୀ ଗୁଣ୍ଡ ପକେଇବା ଟିକେ, ହଳଦୀ ଗୁଣ୍ଡ। ଇଏ ହେଉଛି ଲଙ୍କା ପାଉଡ଼ର ପଇଲା। ଇଏ ହେଉଛି ଗ୍ରୀନ୍ କାଶ୍ମୀର ଚିଲି, କାଶ୍ମୀର ଚିଲି। ଇଏ ହେଉଛି ଗରମ ମସଲା ପଇଲା, ହେଲା। ଗରମ ମସଲା ପଇଲା। ତାପରେ ଇଏ ବ୍ଲାକ୍ ପେପର। ବେଶୀ ପଡ଼ିଗଲା ରେ।
ଥାଉ।
ଇଏ ମିଟ୍ ମସଲା। ହେଲା, ଏଇଟା ଚିକେନ ମସଲା ରଖିଦିଆ। ଦେଖନ୍ତୁ ମସଲାର କଲର୍ କେମିତି ଆସୁଛି, ମସଲା କଲର୍। ଏଠି ତ ରୋଷେଇ ଘରେ ଆମର ଲାଇନ୍ ଟିକେ ନାହିଁ ତ, ସେଇଠି ଲାଇଟିଂ ବେଶୀ ଦେଖାଯାଉନି। ବେଶୀ ଭୋଲ୍ଟେଜ୍ର। ଆଳୁ ପଡ଼ିଗଲା, ଆଳୁଟା ଆଗ ଟିକେ କଷିଦେବା, ତାପରେ ଯାଇକି ଚିକେନ୍ ଧୁଆ ହେଇଛି। ଚିକେନ୍ ଆଳୁଟା ଟିକେ କଷିଦେ ଭଲକି, ତାପରେ ଯାଇକି ଚିକେନ୍ ପଡ଼ିଗଲା। ତା କଷିଦେବା ଟିକେ ଚିକେନ୍କୁ ଭଲକି। ତାପରେ କଷିଲା ପରେ ଭଲକି କଷିବାକୁ ପଡ଼ିବ, କଷିଲେ ଭଲ ଲାଗିବନି। ପୁରୀ ତରକାରୀ ହେଇଯାଇଛି। ଆଉ ଏଇଟା ଟିକେ ଡାଲି କରିଥିଲି, ମସୁର ଡାଲି କରିଥିଲି ପୁଅ ଖାଇବ ବୋଲି। ଆଉ ସେଇଟା ଛୋଟ କଡ଼େଇଟା ବୋଲି ଏଠିକି ବଡ଼ କଡ଼େଇ ଟିକେ ଟ୍ରାନ୍ସଫର୍ କରିଦେଲି। ମୋ ପୁଅକୁ ଦେଇଛି ଖାଇବାକୁ। ଗେଲୁ ବସ। ମୋ ବାବାକୁ ଦେଇଦେଲି, ସେ ଖାଉଛି। ଧନଟା ମୋର ଖାଇ ଟିକେ। ଚିଙ୍ଗୁଡ଼ି ତରକାରୀ କେମିତି ଲାଗୁଛି କହିଲ? ଖାଇଲେ ଦେଖିବା କେମିତି ଲାଗୁଛି। ଖାଅ। ସେ ଝୋଳରେ ହାପୁଡ଼ିକି ଖାଇବ। ଏଟା କ'ଣ?
ଗୋଟେ ଆଉ ଗୋଟେ।
ଏରା କ'ଣ? ହାଁ, କିଏ ଇଏ କ'ଣ ଶୁଣ୍ଠିଆ ପିମ୍ପଳ ଆଣିଛି? ହେଲା, ଭୋକ ଲାଗିଲାଣି ତତ ଅନେଇଛି, ମୁଁ ଖାଇନି। କହିଲା ଭୋକ। ଚିକେନ ତରକାରୀ ବାଢ଼ିଦେବା ଚିକେନ। ସେଟା ଆମେ କହୁଛି ରୁହ ରୁହ ରୁହ, ଛାନିଆରେ ପଳେଇଲେ। ସବୁଦିନ ରୁହନ୍ତି, ଆଜି ଛାନିଆରେ ପଳେଇଲେ, ଜାଣିଛୁ? ଖା ଖା, ତୁ ଖା। କେମିତି ଲାଗୁଛି କହ, ହେଲା ଟେଷ୍ଟଟା ନା ଧନ? ଆମର ଚିକେନ
ପାଣି ଆଣ, ଥଣ୍ଡା ପାଣି ଆଣ।
ଆଉ ଚିଙ୍ଗୁଡ଼ି ତରକାରୀ।
ଥଣ୍ଡା ପାଣି।
ବଦମାସେ ନା ମୋର ସୁନା ପୁଅ।
କେମିତି ଲାଗୁଛି?
କେମିତି ଲାଗୁଛି? ତୁ ଆଗ ଖାଇଦେଲୁ ସବୁଟା।
ଖାଅ ଖାଅ। କଣ ହେଇଛି ଚିକେନ?
अगर हमें जरा भी शक होता कि इसमें हिंदुस्तान के लिए खतरा है, तो हम ये कदम कभी नहीं उठाते।
ଖାଇବ ନା?
ହଁ, ଆମେ ଖାଇବି।
ଘରକୁ ଟିକେ ପଠେଇଦେବା। ବାପାଙ୍କୁ ରଖିଲି ଯେ ରହିଲେନି, ଘରୁ ପଠେଇଦେବା ବାଡ଼ିରେ। ହେଇଗଲା, ଆକୁ ରେଡ଼ି ହେଇଗଲା।
ନିଆରେ ନା କ୍ୟାରି ବ୍ୟାଗ୍ଟା ଦେବି, ଯା କରିଦେଇକି ପଳେଇବୁ।
ଗାଡ଼ିଟା ପୁରା କାମ ହେଲା। ଆଉ ଏଇଟା ଗୋଟେ ପୁରା ଲାଗିଲା।
କି ଖରା ଦଉଛି ନା ବର୍ଷା ହଉଥିଲା, ଏବେ ଖରା।
ସେଲ୍ଫ ନେଲା ହେଲା 500 ନେଲା।
ମୋ ସେଲ୍ଫଟା ମଝିରେ ମଝିରେ ହଉନାହିଁ।
ଦେଖଉନୁ, ହଉନାହିଁ।
ହଉନାହିଁ, ଦେଖା ଦେଖା।
ଗାଡ଼ି ଚଲେଇବି।
ମୁଁ ନୂଆ ଗାଡ଼ି ଆଣିବି। ଯା ଆସେ ଆ। ତାକୁ ମଶା କାମୁଡ଼ି ପକେଇଲେନି। ମୁଁ ମଶା ଧୂପ ଟିକେ ଲଗେଇଦେ। କେଉଁଠି? ଏଇଠି ଲଗେଇଦେଲେ। ହଁ, ଏଇଠି ଗୋଟେ ଲଗେଇଦେଲେ। କେଉଁଠି? ମୁଁ ସାଙ୍ଗମାନେ ଗୋଟେ ଜାଗାକୁ ବାହାରିଛି। ମୋ ପୁଅ ପାଠ ପଢ଼ୁଛି, ଆସୁଛନ୍ତି ସାର୍, ଆସିଲା ପରେ ମୁଁ ଯିବି। ମୋ ବାବାକୁ ଛାଡ଼ି, ମୋ ବାବାର କାଲି ପରୀକ୍ଷା, ସେ ନହେଲେ ଯାଇଥାନ୍ତେ। ମୁଁ ଫ୍ୟାନ୍ଟା ବଢ଼େଇ ଦେଉଛି, ଫେର ପଡ଼ିଗଲା। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାନି। ମୁଁ ଅପେକ୍ଷା କରିଛି, ସେମାନେ ଆସିଲେ ମୁଁ ଯିବି। ଟିକେ କାମ ସାରିକି ଆସିବି। ମହାରାଣୀ।
ଆଜି କୁଆଡ଼େ ସୁକିନ୍ଦା ଯାଇଥିଲୁ।
କିଏ, ସୁକିନ୍ଦା?
ଆଉ ଗଲୁ କେତେବେଳେ? 8ଟାରେ ଗଲୁ।
ଆ ଆ ଭିତରକୁ।
8ଟାରେ ଗଲୁ, 4:30ରେ ଆସିଲୁ।
ହଁ, ଆ ଦେଖ ମୋର ସୁନା ପୁଅ କ'ଣ କରୁଛି। ଆ ଦେଖ, ମୋ ସୁନା ପୁଅ କ'ଣ କରୁଛି ଦେଖ।
ମୁଁ ତା କାଲି ଯାଇଥିଲା ମୋ
ଆମର ବେଡ଼୍ ସଜା ଚାଲିଛି। ଖାଇ ଖାଇକି ପଳେଇ ଆସିଲୁ, ଶୋଇ ପଡ଼ିବା ଆଉ କାଲି ଫେରେ।
ଖାଇ ପିଇକି ଶୋଇବା ପାଇଁ ଆସିଲା, ଦେଖିଲା ବେଡ୍ରେ କିଛି ନାହିଁ।
କିଛି ନାହିଁ, ହଁ ବା ଇଏ।
ବେଡ୍ ବାଲା ଟିକେ ପଳେଇଛି କୁଆଡ଼େ।
ତାଙ୍କର ତ ମୋ ପୁଅର କାଲି ପରୀକ୍ଷା, ଜଲ୍ଦି ଜଲ୍ଦି ଖାଇକି ଟିକେ ଶୋଇପଡ଼ିବ। ଖାଇକି ତ ପଳେଇ ଆସିଲୁ। ବେଡ଼ରେ ବେଡ଼ସିଟ୍ ପଡ଼ିନଥିଲା, ଧୁଆ ଧୋଇ ହେଇଥିଲା। ବେଡ଼ରେ ବେଡ଼ସିଟ୍ ପଡ଼ିଲା। ପଡ଼ିଲା ପରେ ଏବେ ଆମେ ଶୟନ କରିବି, ଶୟନ। ମୋ ଧନଟା କେତେ ଝାଳରେ ବୁଡ଼ିଗଲାଣି ଲୋ। ହଁ, ତମେ ଡ୍ରେସ୍ ଫ୍ରେସ୍ ଖୋଲିଦିଅ, ଲଗେଇଦେବା ଏସି। ସେଟାର ଝାଳ କେତେ ଦେଖ, କେମିତି ପୋଛି ହେଉଛି, ପୋଛି ହେଉଛି। ଏସି ଲଗେଇଦେବା, କେତେ ଗରମ, ଏସି ଚାଲିଛି। ହେଇଗଲା। ହଉ ସାଙ୍ଗମାନେ, ବହୁତ ବି ରାତି ହେଇଗଲାନି। ମୋ ବାବାର କାଲି ପରୀକ୍ଷା। ଦେଖନ୍ତୁ କେମିତି ଝାଳରେ ଫ୍ୟାନ୍ ବୁଲି ଏସି ଲାଗିଛି, କିନ୍ତୁ ପୁରା ଝାଳରେ ବୁଡ଼ି ଯାଉଛି। କ'ଣ କରିବେ? ହଉ, ଠିକ୍ ଅଛି ସାଙ୍ଗମାନେ, ରହିଯାଉଛୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।